ପ୍ରଥମେ ରହିଥିଲା 1 ଡିଗ୍ରୀ କେତେ ମିନିଟ୍? 1 ଡିଗ୍ରୀ ହେଉଛି 60 ମିନିଟ୍। ଏହାପରେ ଅଛି ପାଇ ରେଡ଼ିଆନ୍ କେତେ ଡିଗ୍ରୀ? ଉତ୍ତର ହେବ 180 ଡିଗ୍ରୀ। ଏହାପରେ ଥିଲା ଦୁଇଟି କୋଣ ସର୍ବସମ ଓ ପରିପୂରକ ହେଲେ ପ୍ରତ୍ୟେକର ପରିମାଣ କେତେ? ମାନେ ଏପରି କୋଣ ଯାହା ସର୍ବସମ ମଧ୍ୟ ପରିପୂରକ ମଧ୍ୟ, ପରସ୍ପରର ପରିପୂରକ କେତେ? 180 ବାଇ 2 କଲେ 90 ଡିଗ୍ରୀ ହେଇଯିବ। ଅଭ୍ୟାସରେ ଏପରି ଗୋଟେ ପ୍ରଶ୍ନ ରହିଅଛି। 4 ନମ୍ବର ଦେଇଛି ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ 2 ଡିଗ୍ରୀ 2 ଗୁଣରୁ 30 ଡିଗ୍ରୀ କମ୍, ତେବେ କୋଣର ପରିମାଣ କେତେ? ମନେକର କୋଣଟି ହେଉଛି ଏକ୍ସ, ଏହାର ଅନୁପୂରକ କୋଣ କେତେ? 2 ଗୁଣନ 90 ମାଇନସ୍ ଏକ୍ସ ମାଇନସ୍ 30। ସମାଧାନ କରିବା, ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ 2x minus 30। ସଂଖ୍ୟା ଗୋଟେ ପଟେ ବୀଜ ଗୋଟେ ପଟେ ରଖିଲେ ହେବ। X plus 2x equal to 180 minus 30 equal to 3x equal to 150। X କେତେ ହେବ? 150 ବାଇ 3, 3 ପଞ୍ଚା 15, 3 0 0, ଉତ୍ତର ହେବ 50 ଡିଗ୍ରୀ। 5 ନମ୍ବର ରହିଛି 62 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣ ଅର୍ଥ ଦୁଇଟି ମିଶିଲେ 90 ଡିଗ୍ରୀ ହେଉଥିବ, 90ରୁ 62 ଗଲେ 28 ଡିଗ୍ରୀ। ସେପରି 6 ନମ୍ବର ଦେଇଛି ପାଇ ବାଇ 4 ରେଡ଼ିଆନ୍ କେତେ? ପାଇର ମୂଲ୍ୟ 180 ବାଇ 4 କଲେ 4 ଚଉକ 16, 4 ପଞ୍ଚା 20, ଉତ୍ତର ହେବ 45 ଡିଗ୍ରୀ। ଏହାପରେ ପ୍ରଶ୍ନ ଥିଲା ପାଇର ଆସନ୍ନ ମାନ କେତେ? 22 ବାଇ 7 ବା 3.14। 8 ନମ୍ବର ରହିଛି ABC ତ୍ରିଭୁଜର angle A equal to angle B plus C ହେଲେ ଏଙ୍ଗେଲ ଏର ପରିମାଣ କେତେ? ତ୍ରିଭୁଜଟି କରିବା ତ ତିନୋଟି ମିଶିଲେ ତ 180, ଗୋଟେ ଅନ୍ୟ ଦୁଇଟାର ସମାନ ହେଉଛି, ତେବେ ଗୋଟେ 90 ଡିଗ୍ରୀ ହେଲେ ଅନ୍ୟ ମଧ୍ୟ ଦୁଇଟାର ଯୋଗଫଳ ହେବ 90 ଡିଗ୍ରୀ। ଏହାପରେ ରହିଛି ପାର୍ଶ୍ୱସ୍ଥ ଚିତ୍ରରେ ଯେଉଁ ରହିଛି P plus X plus Y plus Z କେତେ? ଏହି ପୁରାଟି ଗୋଟିଏ ବୃତ୍ତ, ତେବେ ବୃତ୍ତର କେତେ ରହୁଛି କୋଣର ପରିମାଣ? 360 ଡିଗ୍ରୀ। ଏସବୁ ମିଶାଇଲେ ମଧ୍ୟ କ'ଣ 360 ଡିଗ୍ରୀ ଆସିବ। 2 ନମ୍ବର ରହିଛି ଏକ୍ସର ମାନ ସ୍ଥିର କର, ଲେଖିନେବା ଦତ୍ତ। ଏଠି ଦେଖ ପରସ୍ପର ଯେହେତୁ ପରିପୂରକ ତେବେ କ'ଣ ହେବ? Angle AOC plus angle COB ହେଉଛନ୍ତି 180 ଡିଗ୍ରୀ। ପ୍ରଶ୍ନ ଅନୁଯାୟୀ ହେବ 3x plus 30 AOC ସ୍ଥାନରେ ପଡ଼ିଲା, COB ସ୍ଥାନରେ ପଡ଼ିବ 4x minus 46। ଏବେ ଲେଖିବା ବୀଜ ଗୁଡ଼ିକ ବାମ ପଟେ ଲେଖିନେବା, 3x plus 4x ଡାହାଣ ପଟେ ସଂଖ୍ୟା ଗୁଡ଼ିକ ଲେଖିନେବା। ଏବେ ହେଉଛି 7x equal 226 minus 30 equal x equal ହେବ 196 ବାଇ 7, 7 ଦୁଗୁଣେ 14, 6 7 ଅଷ୍ଟା 56, ଏକ୍ସର ମାନେ 28 ଡିଗ୍ରୀ ହେଲା। 2 ନମ୍ବର ରହିଛି ଦେଖ ଏଠାରେ ମଧ୍ୟ ପରିପୂରକ angle GED plus angle GEF equal to 180 degree. ତେବେ 158 ମିଶ୍ରଣ ଏକ୍ସ ଇକ୍ୱାଲ୍ ହେଉଛି 180 ଡିଗ୍ରୀ। ଏକ୍ସ କେତେ? 180ରୁ 158 ଗଲେ 22 ଡିଗ୍ରୀ। ଲାଷ୍ଟ ନମ୍ବର ଦେଖିନେବା କିପରି ହେଇଛି। ତିନୋଟି ଦେଖ କୋଣ ରହିଛି, ତିନୋଟିର କୋଣର ସମଷ୍ଟି କେତେ? 180 ଡିଗ୍ରୀ ହେବ। ଲେଖିଦେବା angle WXY plus angle YXZ plus angle ZXA equal to 180 degree. ଲେଖିବା 3x minus 8 ମିଶାଣ 50 ମିଶାଣ ଏକ୍ସ ମିଶାଣ 10। ତେବେ 3xରୁ ଏକ୍ସ ମିଶାଇଲେ ହେଉଛି 4x ମିଶାଣ 50 10 60 ମାଇନସ୍ 8, ଡାହାଣ ପଟେ 180। ଏବେ ଡାହାଣ ପଟେ ନେଇଯିବା, 60 ମାଇନସ୍ 8 ହେଉଛି 52, ଡାହାଣ ପଟେ ନେଲେ ହେବ ମାଇନସ୍ 52। ଏବେ ଏକ୍ସ ଇକ୍ୱାଲ୍ ହେବ 180ରୁ 52 ଗଲେ 128, 4 ଗୁଣନ ହେଇଛି ବାମ ପଟେ, ଡାହାଣ ଗଲେ ହରଣ ହେବ, 4 ତିରିକି 12, 4 ଦୁଣେ 8, 32 ଡିଗ୍ରୀ ହେବ ଉତ୍ତର। ଯେଉଁମାନଙ୍କର ଉତ୍ତର ଠିକ୍ ଅଛି ସେମାନଙ୍କ ପାଇଁ ଗୁଡ୍, ଯେଉଁମାନଙ୍କର ଉତ୍ତର କେତେ ଗୁଡ଼ିକ ଭୁଲ ଆସିଛି, ସେମାନଙ୍କ ପାଇଁ ଭେରି ଗୁଡ଼୍। ଭୁଲ ଆସିବା ଦ୍ୱାରା ତୁମେମାନେ ନିଜେ ଜାଣିପାରିବ ଯେ ତୁମକୁ କେଉଁ କେଉଁ ନମ୍ବର ବା ପ୍ରସଙ୍ଗ ଉପରେ ଅଧିକ ପ୍ରାକ୍ଟିସର ଆବଶ୍ୟକତା ରହିଅଛି।